ଆଜି ପବିତ୍ର ଗଣେଶ ଚତୁର୍ଦ୍ଦଶୀ। କେବଳ ଓଡ଼ିଶା ନୁହେଁ, ସାରା ବିଶ୍ୱରେ ବିଘ୍ନ ବିନାଶକ ଶ୍ରୀ ଗଣେଶ ଚତୁର୍ଦ୍ଦଶୀ ପର୍ବ ଧୁମଧାମରେ ପାଳନ କରାଯାଉଛି। କିନ୍ତୁ ଶ୍ରୀଜଗନ୍ନାଥ ଧାମ ପୁରୀରେ ଗଣେଶ ପୂଜାକୁ ସ୍କୁଲ କଲେଜଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ, ସାହି ଆଖଡ଼ା, ଗଳିକନ୍ଦି, ଏପରିକି ପ୍ରତ୍ୟେକ ଗ୍ରାମରେ ମହା ଆଡ଼ମ୍ବରେ ପାଳିତ ହୋଇଯାଇଛି। ଗତକାଲିଠାରୁ ସ୍କୁଲ ଓ କଲେଜମାନଙ୍କରେ ଛାତ୍ରଛାତ୍ରୀମାନେ ଗଣେଶ ପୂଜାର ପ୍ରସ୍ତୁତି ସାଙ୍ଗ ହୋଇ ଖୁସିରେ କରିଥାନ୍ତି। ଦାଣ୍ଡରେ ବିକ୍ରି ଫୁଲ କିଣିବା ସହିତ ଗଣେଶ ପୂଜା ରାତିରେ ସାଙ୍ଗ ହୋଇ ସମସ୍ତଙ୍କ ବାଡ଼ିରେ ପଶି ଫୁଲ ତୋଳିବାର ମଜା ନିଆରା। ଆଜି ସକାଳୁ ସମସ୍ତେ ନୂଆ ପୋଷାକ ପିନ୍ଧି ସ୍କୁଲ ଓ କଲେଜ, ଗାଁମାନଙ୍କରେ, କ୍ଲବ ଘରମାନଙ୍କରେ ଖଇକୁରା, ସେଉ, କଦଳୀ, କାକୁଡ଼ି, ପିଜୁଳି ସହିତ ବିଭିନ୍ନ ପିଠାପଣା ଗଣେଶଙ୍କ ପାଖରେ ଭୋଗ ଭାବରେ ସମର୍ପଣ କରନ୍ତି। ଏଥିସହିତ ପୁରୀରେ ଚୂଡ଼ା ଘଷାର ମଜା ନିଆରା। ଚୂଡ଼ା ସାଙ୍ଗରେ ଗୁଡ଼, ନଡ଼ିଆ, କାଜୁ, କିସମିସ୍, ଜୁଆଣି, ଚୂଡ଼ା ଘଷା ମସଲା ପକାଇ ବଢ଼ିଆ ମାରେ ଚୂଡ଼ା ଘଷା କରି ଗଣେଶଙ୍କ ପାଖରେ ଭୋଗ ଲଗାଇ ସମସ୍ତଙ୍କ ମଧ୍ୟରେ ପ୍ରସାଦ ବାଣ୍ଟି ଦିଅନ୍ତି। କହିବାକୁ ଗଲେ ପୁରୀରେ ଗଣେଶ ପୂଜାର ମଜା ନିଆରା। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।